ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ପୋଇ, ବାଇଗଣ ଆଉ ଆଳୁ, ବଡ଼ି ପକେଇକି ଆମେ ତରକାରୀ କରିବୁ। ଆପଣଙ୍କୁ ଏ ରେସିପିଟା ନିଶ୍ଚିନ୍ତ ଆମେ ସେୟାର କରିବୁ। ମୁଁ ଏବେ ପୋଇ ବାଇଗଣ ତେଲ ଟିକେ ସନ୍ତୁଳି ପାଣି ଦେଇ ଦେଇଛି, ଟିକେ ସିଝିଗଲେ ବଘାରି ଦେବି। ଆପଣମାନେ ଏଇଭଳିଆ ଇଏ ରୁହ। ତାପରେ ବଢ଼ି ରୋଷେଇ କରିବାକୁ ଭାରି ଚିତା ଲାଗୁଛି। ମୁଁ ଏବେ ଶାଗ କାଟି ନେଉଛି, କଳମ ଶାଗ ଭଜା ହେବ, ତରକାରୀ ତ ଏବେ ବସୁଛି। ଆପଣମାନେ ଏଇଭଳିଆ ଆମ ବ୍ଲଗ୍ରେ ରୁହନ୍ତୁ, ଛୋଟିଆ ମିନି ବ୍ଲଗ୍। ଭାଜି ନେଉଛି, ଆପଣମାନଙ୍କୁ ରସୁଣ ଜିରା ସବୁ ପକାଇ ଦେଇଛି। ମୁଁ ଏବେ ଶାଗ ପୋଇ ଯେଉଁ ତରକାରୀଟି ହେବ, ମୁଁ ତାକୁ ଏବେ କଡ଼େଇରେ ତେଲ ପକାଇ ନେଇଛି। ଏବେ ଜିରା 2ଟା ପକାଇଦେବା। ତାପରେ ପିଆଜଟା ଛାଡ଼ିଦେବା। ସେଇଟା ପୁରା ମୁଁ ରଖିଥିଲି, ତାକୁ ମୁଁ ଏବେ ପକାଇ ନେଇଛି। ତାପରେ ଟମାଟୋଟା ଛାଡ଼ିଦେବା ତା ଦେହରେ। ଫୁଟା ତରକାରୀ ହେଉଛି ତ। ଜଗନ୍ନାଥ, ଦେଖିପାରୁଥିବେ ଆପଣମାନେ ଆମର ପୋଇ ତରକାରୀ ଯେଉଁ ଆପଣଙ୍କୁ ଯେଉଁ ରେସିପି ଦେଖାଇଥିଲି, ଏବେ ପୋଇ ତରକାରୀଟି ଆମର ରେଡ଼ି ହେଇଗଲା। ଏବେ ଖାଇମୁ। ଶାଗ ବି ରେଡ଼ି ହେଇଗଲା। ମୁଁ ଯେଉଁ ଆଜି ପୋଇ ଆଳୁ ବଡ଼ି ତରକାରୀ କରିଥିଲି, ଟିକେ ଖାଇକି ଆପଣମାନଙ୍କୁ କହୁଛି ଟେଷ୍ଟ କେମିତି କ'ଣ। ନାଇସ୍ ହେଇଛି ଶାଗ ଭଜାଟା, ବଢ଼ିଆ ଲାଗୁଛି। ଏମିତି ଆପଣ ଟ୍ରାଏ କରନ୍ତୁ, ଖାଆନ୍ତୁ। ରହୁଛି। ଆମ ଭିଡ଼ିଓଟି ଯଦି ଭଲ ହେଇଥାଏ, ଲାଇକ୍, ସେୟାର।
କରେଣ୍ଟ ପଳେଇଛି।
କରେଣ୍ଟ ପଳେଇ ଯାଇଛି। ମେଘ ପବନ ଦେଖିପାରୁଥିବେ କୋଉ ଭଳିଆ, ଆପଣମାନେ ଟିକେ ଦେଖିଲେ ମେଘ ପବନ। ଯଦି ଆମ ଭିଡ଼ିଓଟି ଭଲ ହେଇଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଗରିବ ପରିବାର ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।